ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଭି.କେ ପାଣ୍ଡିଆନଙ୍କୁ ନେଇ ପୁଣି ଥରେ ଆରମ୍ଭ ହେଲା ଆଲୋଚନା। ବେଶ କିଛି ଦିନର ବିରତି ପରେ ନବୀନ ନିବାସ ଓ ଖବର ପରିସର ଉଭୟକୁ ଫେରିଛନ୍ତି ପାଣ୍ଡିଆନ। ନବୀନ ନିବାସରେ ପୁଣି ଥରେ ଭି.କେ ପାଣ୍ଡିଆନଙ୍କର ଆବିର୍ଭାବ ଦେଖିବାକୁ ମିଳୁଛି। ତେବେ ଯଦି ଦେଖିବାକୁ ଯିବା, ବେଶ କିଛି ଦିନର ଇଏ ବିରତି ରହିଥିଲା। ମୁଖ୍ୟତଃ 2024 ନିର୍ବାଚନ ଶେଷ ହେବା ପରଠୁ ସକ୍ରିୟ ରାଜନୀତିରୁ ଭି.କେ ପାଣ୍ଡିଆନ ଅବସର ଗ୍ରହଣ କରିଥିଲେ ଏବଂ ତା ପରଠୁ ତାଙ୍କୁ ପ୍ରାୟତଃ ଦେଖିବାକୁ ମିଳୁନଥିଲା। ପରବର୍ତ୍ତୀ ସମୟରେ ଲେଡି ପାଣ୍ଡିଆନ ଅର୍ଥାତ୍ ଭି.କେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ପାଣ୍ଡିଆନ ଯେତେବେଳେ ଭିଆରଏସ୍ ନେଇଥିଲେ, ତାପରେ ଇଏ ଆଲୋଚନା ବେଶ ଜୋର ଧରିଥିଲା ଯେ ହୁଏତ ପାଣ୍ଡିଆନ ଦମ୍ପତି ସପରିବାର ଲଣ୍ଡନ ଚାଲିଯିବେ, ସେଠାରେ ତାଙ୍କୁ ଚାକିରି ଅଫର ମିଳିଥିବା ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଥିଲା। ପୁଣି କିଛି ବର୍ଗର ବ୍ୟକ୍ତିବିଶେଷ ସେ ଦିଲ୍ଲୀ କିମ୍ବା ମୁମ୍ବାଇ ଚାଲିଯିବା ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ୱାକଫ ବିଲ୍ ଭୋଟିଂକୁ ନେଇ ଯେଉଁଭଳି ଭାବେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ ନବୀନ ନିବାସ ଭିତରୁ ଯେଭଳି ଭାବେ ଗୋ ବ୍ୟାକ୍ ପାଣ୍ଡିଆନ ନାରା ପୁରା ଭାସି ଆସିଥିଲା, ପ୍ରକମ୍ପିତ ହୋଇଥିଲା ନବୀନ ନିବାସ। ତାପରେ କୋଉଠି ନା କୋଉଠି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆଶଙ୍କା କରୁଥିଲେ ଯେ ହୁଏତ ପାଣ୍ଡିଆନଙ୍କର ଏଥର ପତ୍ତା କଟିଲା, ହୁଏତ ନବୀନ ନିବାସ ହେଉ ବା ରାଜ୍ୟ ରାଜନୀତି ହେଉ, ଏଥର ହୁଏତ ଆଉ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିବନି। ଏଭଳି ଏକ ଆଲୋଚନା ଯେତେବେଳେ ଜୋର ଧରିଥିଲା, ତାପରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ସହିତ ଦିଶିଥିଲେ ଭି.କେ ପାଣ୍ଡିଆନ। ତାମିଲନାଡୁର ଏକ ଏୟାରପୋର୍ଟରେ ବା ଚେନ୍ନାଇ ଏୟାରପୋର୍ଟରେ ଉଭୟଙ୍କୁ ସ୍ପଟ ମଧ୍ୟ କରାଯାଇଥିଲା। ଇଏ ଭିଡିଓ ବି ଭାଇରାଲ ହେଇଥିଲା। ତେବେ ଇଏ ତମାମ ଘଟଣାବଳୀ ଭିତରେ ପ୍ରକୃତରେ ଭି.କେ ପାଣ୍ଡିଆନ ଓଡ଼ିଶାରେ ସକ୍ରିୟ ଅଛନ୍ତି କି ନାହିଁ, ସେ ନବୀନ ନିବାସରେ ରହୁଛନ୍ତି ନା ଆଉ କେଉଁଠି ରହୁଛନ୍ତି, ନା କେବଳ ପ୍ରଚ୍ଛଦ ପଟରେ ରହି ଗୋଟି ଚାଳନା କରୁଛନ୍ତି, ନା ଶେଷରେ ତାମିଲନାଡୁ ଫେରି ଯାଇ ସାରିଛନ୍ତି, ଇଏ ତମାମ ବିଷୟକୁ ନେଇ ଯେତେବେଳେ ଏକ ପ୍ରକାର ସନ୍ଦେହ ଘନେଇଥିଲା, ସେ ଭିତରେ ପାଣ୍ଡିଆନଙ୍କର ପତ୍ତା ମିଳିଛି ବୋଲି କୁହାଯାଇପାରିବ। କାରଣ ନବୀନ ନିବାସରେ ପୁଣି ଥରେ ପାଣ୍ଡିଆନଙ୍କ ଆବିର୍ଭାବ ହୋଇଥିବାକୁ ନେଇ ଆଲୋଚନା ଆରମ୍ଭ କଲାଣି। ଯଦି ଏ ପୁରା ଘଟଣାକୁ ଦେଖିବାକୁ ଯିବା, ତେବେ ମାତ୍ର 2 ଦିନ ପୂର୍ବରୁ ଭି.କେ ପାଣ୍ଡିଆନଙ୍କର ଜନ୍ମଦିନ ରହିଥିଲା ଏବଂ ଯେତେବେଳେ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ବିଜେଡି ଏକ ପ୍ରକାର ଦୁଇ ଭାଗ ହୋଇସାରିଛି, ପାଣ୍ଡିଆନ ମାର୍କା ନେତା ଏବଂ ନବୀନ ମାର୍କା ନେତା ଯେତେବେଳେ ଦୁଇ ଭାଗ ହୋଇସାରିଛନ୍ତି, ସେତେବେଳେ ପାଣ୍ଡିଆନଙ୍କ ଜନ୍ମଦିନରେ ତାଙ୍କୁ ବିଜେଡିର ନେତାମାନେ ଶୁଭେଚ୍ଛା ଜଣାଉଛନ୍ତି କି ନାହିଁ, ଅଭିନନ୍ଦନ ଜଣାଉଛନ୍ତି କି ନାହିଁ, ୟାକୁ ଦେଖିବା ପାଇଁ ଏକ ପ୍ରକାର ଉତ୍ସୁକତା ଲାଗି ରହିଥିଲା। ତେବେ ତାରି ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ଇଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହୋଇଯାଇଥିଲା ଯେ ନବୀନ ନିବାସକୁ ହୁଏତ ପୁଣି ଥରେ ଫେରିଛନ୍ତି ପାଣ୍ଡିଆନ କିମ୍ବା ହୁଏତ ସବୁବେଳେ ସେ ସେଇଠାରେ ହିଁ ସକ୍ରିୟ ଥିଲେ। କାରଣ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଇଏ କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋରେ ପାଣ୍ଡିଆନ ମାର୍କା ନେତା ବା ପାଣ୍ଡିଆନଙ୍କର ରାଜନୀତିରେ ଏଣ୍ଟ୍ରି ହେବା ପରଠାରୁ ଯେଉଁ ନେତାମାନଙ୍କୁ ସେ ସୃଷ୍ଟି କରିଥିଲେ, ଯେଉଁ ନେତାମାନଙ୍କୁ ସେ ଟିକେଟ ଦେଇଥିଲେ ବା ଯେଉଁ ସୋସିଆଲ ମିଡିଆ ସେଲ୍ ତିଆରି କରିଥିଲେ, ଯେଉଁ ସୋସିଆଲ ମିଡିଆ ସେଲ୍ର ମୁଖ୍ୟମାନଙ୍କୁ ତିଆରି କରିଥିଲେ, ଇଏ ଯେଉଁ ତମାମ ବ୍ୟକ୍ତି ବିଶେଷ ରହିଛନ୍ତି ସେମାନଙ୍କର ପାଣ୍ଡିଆନଙ୍କ ସହିତ ଫଟୋ ଭାଇରାଲ ହେବାରେ ଲାଗିଛି। ଏବଂ ଇଏ କେଉଁ ଯେ ସେ ଫଟୋ ନୁହଁ, ଇଏ ହେଉଛି ପାଣ୍ଡିଆନଙ୍କୁ ଅଭିନନ୍ଦନ ଜଣାଇବାର ଫଟୋ ଏବଂ ସେ ଫଟୋର ନବୀନ ନିବାସ ସହିତ ଅନେକ ସାମଞ୍ଜସ୍ୟ ରହିଛି। ଯେଉଁ ସ୍ଥାନରେ ସେ ଫଟୋ ଉଠାଯାଇଛି, ଯେଉଁ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ତା ଯେ ନବୀନ ନିବାସର ଫଟୋ ବା ନବୀନ ନିବାସର କୌଣସି ସ୍ଥାନର ଦୃଶ୍ୟ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହୋଇସାରିଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯଦି ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ କଥା କହିବାକୁ ଯିବା, ଦଳର ନେତା ଏବଂ ଭୁବନେଶ୍ୱର ଯିଏ ସାଂସଦ ପ୍ରାର୍ଥୀ ରହିଥିଲେ ମନ୍ମଥ ରାଉତରାୟ, ତାଙ୍କ କଥା କହିବାକୁ ଯିବା, ବିଜେଡି ମିଡିଆ ସେଲ୍ ଯିଏ ମୁଖ୍ୟ ରହିଛନ୍ତି ସ୍ୱୟଂ ପ୍ରକାଶ ମହାପାତ୍ର, ତାଙ୍କ କଥା କହିବାକୁ ଯିବା, ଏଭଳି ତମାମ ବ୍ୟକ୍ତି ବିଶେଷଙ୍କର ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଉଥିବାର ଫଟୋ ଭାଇରାଲ ହୋଇଛି। ଅନେକ ବ୍ୟକ୍ତି ବା ଅନେକ ନେତା ଯେଉଁମାନେ ପାଣ୍ଡିଆନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି, ସେଭଳି ଫଟୋ ମଧ୍ୟ ଭାଇରାଲ ହୋଇଛି। ଏବଂ ଇଏ ଫଟୋ ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ପୁଣି ଥରେ ସେ କଥା ସ୍ପଷ୍ଟ ହୋଇଯାଇଛି ଯେ ନା ଲଣ୍ଡନ, ନା ଦିଲ୍ଲୀ, ନା ବମ୍ବେ, କେଉଁଠିକୁ ବି ପାଣ୍ଡିଆନ ଯାଇନାହାନ୍ତି, ହୁଏତ ସିଏ ଓଡ଼ିଶାରେ ହିଁ ରହୁଛନ୍ତି ଏବଂ ନବୀନ ନିବାସରେ ରହୁଛନ୍ତି। ଏବଂ ଯେଉଁ କଥାକୁ ନେଇ ବେଶ ଦିନ ଧରି ଆଲୋଚନା ଆରମ୍ଭ ହୋଇଥିଲା ଯେ କେବଳ ସକ୍ରିୟ ରାଜନୀତିରୁ ଯଦିଓ ସେ ଅବସର ଗ୍ରହଣ କରିଛନ୍ତି, କିନ୍ତୁ ପ୍ରଚ୍ଛଦ ପଟର ନାୟକ ଏବେ ବି ପାଣ୍ଡିଆନ, ଏବେ ବି ପାଣ୍ଡିଆନଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ହିଁ ଦଳ ଚାଲୁଛି, ଯେଉଁଥିପାଇଁ କି ଦଳ ଭିତରେ ସୃଷ୍ଟି ହୋଇଥିବା ଇଏ ଫାଟକୁ ବର୍ତ୍ତମାନ ବୁଝି ପାରୁନାହାନ୍ତି ନବୀନ ପଟ୍ଟନାୟକ। ଇଏ ଆଲୋଚନା ବର୍ତ୍ତମାନ ସମୟରେ ପୁଣି ଆରମ୍ଭ ହୋଇଛି। ତେବେ ପ୍ରକୃତରେ ପୁଣି ଭି.କେ ପାଣ୍ଡିଆନଙ୍କର ରାଜନୀତିକୁ ଏଣ୍ଟ୍ରି ଦେଖିବାକୁ ମିଳିବ କି, ପୁଣି ଥରେ ତାଙ୍କୁ ନେଇ କଣ ଅଧିକ ଅପଡେଟ୍ ଆସୁଛି, ତାକୁ ନେଇ ଖୁବ୍ ଶୀଘ୍ର ଫେରିବୁ।